ପାଠ 5 ପଢ଼ିଥିଲେ ଆଉ ପାଠ 5ରେ କ'ଣ ଥିଲା ଆମର? ଉଁ ସହିତ ଚାରିଟି ଅକ୍ଷର ମିଶୁଥିଲା, କ, ଖ, ଗ, ଘ। ଆମେ ପାଇଥିଲେ ସେଥିରୁ ୱଙ୍କ, ୱଙ୍ଖ, ୱଙ୍ଗ, ୱଙ୍ଘ। ଆଜି କିନ୍ତୁ ଦୁଇଟି ଯୁକ୍ତାକ୍ଷର ପଢ଼ିବା, ନିଅଞ୍ଚ ଆଉ ନିଅ ଞ୍ଚ। ତାହେଲେ ସେଇ ଦୁଇଟି ଯୁକ୍ତାକ୍ଷର କେମିତି ସୃଷ୍ଟି ହେଉଛି ଦେଖ ନା, ଇଏ ହେଉଛି ନିୟ ଅକ୍ଷର। ଏଇ ନିୟ ଅକ୍ଷରରେ ଯଦି ଆମେ ଚ ଅକ୍ଷରକୁ ମିଶେଇବା ତାହେଲେ କେଉଁ ଅକ୍ଷର ସୃଷ୍ଟି ହେବ ନା ନିଅଞ୍ଚ ଅକ୍ଷର ସୃଷ୍ଟି ହେବ। ଇଏ ହେଉଛି ନିଅଞ୍ଚ। ଏଇ ନିଅଞ୍ଚ ଅକ୍ଷରକୁ ଆମେ ଆଜି ଜାଣିବା। ଆଉ ଗୋଟେ ଅକ୍ଷର ହେଉଛି ନିୟ ସହିତ କେଉଁ ଅକ୍ଷର ମିଶିବ ନା, ଇଏ ହେଉଛି ନିୟ ଏବଂ ଇଏ ହେଉଛି ଛ। ଏଇ ନିୟ ଆଉ ଛ ଦୁଇଟି ଅକ୍ଷର ମିଶିଗଲେ ଗୋଟେ ଯୁକ୍ତାକ୍ଷର ସୃଷ୍ଟି ହେଉଛି, ସିଏ ହେଉଛି ନିଅଞ୍ଛ। ହେଲା କ'ଣ? ନିଅଞ୍ଛ। ତାହେଲେ ଏଇ ନିଅଞ୍ଚ ଆଉ ନିଅଞ୍ଛ ଯୁକ୍ତାକ୍ଷରର କିଛି ଶବ୍ଦ ଶିଖିବା ଏବଂ ତାର ଏକ ଗୀତ ବି ଦେଇଛି, ତାକୁ ଆମେ ପଢ଼ି ଜାଣିବା। ତାହେଲେ ମୁଁ ଆରମ୍ଭ କରୁଛି। ନିଅଞ୍ଚ ଅକ୍ଷରରେ ଦେଖ ଏଠି ନିୟ ହଳନ୍ତ ଯୁକ୍ତ ଚ ସମାନ ହେଲା ନିଅଞ୍ଚ। ତାହେଲେ ଏଇ ଦୁଇଟି ଅକ୍ଷର ମିଶି ନିଅଞ୍ଚ ଯୁକ୍ତାକ୍ଷର ସୃଷ୍ଟି ହେଲା। ତାହେଲେ ତମମାନେ ସମସ୍ତେ ବିଞ୍ଚଣା ଦେଖିଥିବ ନାଇଁ? ଇଏ ହେଉଛି ବିଞ୍ଚଣା। ଏଇ ବିଞ୍ଚଣାରେ କ'ଣ କରେ? ଆମେମାନେ ବିଞ୍ଚେଇ ହେଇଥାଏ। ଆମକୁ ଗରମ ଲାଗିଲେ ବିଞ୍ଚଣା ବ୍ୟବହାର କରେ। ତାହେଲେ ଏଇ ବିଞ୍ଚଣାରେ କେଉଁ ଅକ୍ଷର ସୃଷ୍ଟି ହେଇଛି ଏଠି ଦେଖ, ବ ହର୍ଷଇକାରେ ବି, ନିଅଞ୍ଚ, ଣ ଆକାରେ ନା, ବିଞ୍ଚଣା। ଆମେ ଯଦି ନିଅଞ୍ଚ ଅକ୍ଷରକୁ ନ ଶିଖିବା ବିଞ୍ଚଣା ଲେଖିପାରିବା ନାହିଁ। ଆଉ କ'ଣ? କଇଁଚି। ତମମାନେ ସମସ୍ତେ କଇଁଚି ଦେଖିଥିବ। ଇଏ ହେଉଛି କଇଁଚି। କଇଁଚିରେ ଆମେ ବହୁତ କିଛି କାମ କରେ, ପେପର କାଟେ, ବହୁତ କିଛି ଆମର କାଟିବା ପାଇଁ ସହାୟତା ହେଇଥାଏ। ତେଣୁ ଏଇ କଇଁଚି ଯଦି ଦେଖୁଛେ ଆମେ ମାନେ, ଏଇ କଇଁଚିରେ ନିଅଞ୍ଚ ଅକ୍ଷର ଅଛି। ନିଅଞ୍ଚ ଅକ୍ଷରକୁ ଯଦି ଆମେ ନ ଶିଖିବା ତାହେଲେ କଇଁଚି ଲେଖିପାରିବା ନାହିଁ। କ ହର୍ଷଇ ନିଅଞ୍ଚ ହର୍ଷଇକାରେ ଞ୍ଚି, କଇଁଚି ହେଲା। ପୁଣି ସେହିପରି କେତେକ ଶବ୍ଦ ଦେଖ, କଞ୍ଚା ହେଲା। ଦେଖ ଏଠି ଏଇ ପତ୍ରଟି ତମର କ'ଣ ଅଛି? କଞ୍ଚା ଅଛି, ଶୁଖିନି ପତ୍ରଟି, କଞ୍ଚା। ତାହେଲେ ଏଇ କଞ୍ଚାକୁ ଯଦି ଆମେ ମାନେ ଲେଖିବା ତା ଦେହରେ ବି ନିଅଞ୍ଚ ରହିଛି। ସେହିପରି ମଞ୍ଚା। ଆହୁରି କେତେ ଶବ୍ଦ ଅଛି? ପାଞ୍ଚ। ତମ ଆଙ୍ଗୁଠିରେ ଯେଉଁ ପାଞ୍ଚଟି ଆଙ୍ଗୁଠି ଅଛି, ସିଏ ଯଦି ଆମେ ନିଅଞ୍ଚ ନ ଶିଖିବା ପାଞ୍ଚ ଲେଖିପାରିବା ନାହିଁ। ସେହିପରି ଛୁଞ୍ଚି, କଞ୍ଚି, କୁଞ୍ଚ, ଚଞ୍ଚଳ, ଅଞ୍ଚଳ, ସଞ୍ଚୟ, ଏହିପରି ବହୁତ ଶବ୍ଦ ଅଛି। ହେଲା। ସେହିପରି ନିଅଞ୍ଛ ଯୁକ୍ତାକ୍ଷରର ଶବ୍ଦ ଦେଖ ଏଇଠି, ନ୍ୟ ହଳନ୍ତ ଯୁକ୍ତ ଛ ସମାନ ନିଅଞ୍ଛ। ପିଞ୍ଛ। ତମମାନେ ଦେଖିଥିବ ଗୋଟେ ଗୋଟେ ଗଛର ପତ୍ର କେମିତି ହେଇଥାଏ ନା ପିଞ୍ଛ ପିଞ୍ଛ ହେଇଥାଏ। ଏଇ ପତ୍ର ସବୁ କ'ଣ ହେଇଛି? ପିଞ୍ଛ ପିଞ୍ଛ ହେଇଛି। ଏଇ ପତ୍ରକୁ ଆମେ ପିଞ୍ଛ ହେଇଛି ବୋଲି କହିବା ଏବଂ ପ ହର୍ଷଇକାରେ ପି, ଏଠି ନିଅଞ୍ଛ ଅକ୍ଷର ଆସୁଛି। ଆଉ ଜଣଙ୍କ ନାଁ ହେଉଛି କ'ଣ? ବାଞ୍ଛାନିଧି। ବ ଆକାରେ ବା, ନିଅଞ୍ଛ ଆକାରେ ଞ୍ଛା, ନ ହର୍ଷଇକାରେ ନି, ଧ ହର୍ଷଇକାରେ ଧି, ବାଞ୍ଛାନିଧି। ସେହିପରି ବାଞ୍ଛା ହେଲା। ବାଞ୍ଛା କହିଲେ କ'ଣ? ଇଚ୍ଛା। ଏହିପରି ନିଅଞ୍ଛ ଅକ୍ଷରର ଶବ୍ଦ ଆସିଲା। ଏବେ ଆମେ ତା ବିଷୟରେ ଗୋଟେ ଛୋଟ ଗୀତ ପଢ଼ିବା, ସେଇ ଗୀତରୁ କିଛି ଶିକ୍ଷା କରିବା। ହେଲା। ବାଞ୍ଛା କରିବ ମନେ ଯେବେ, ବାଞ୍ଛିତ ଫଳ ମିଳେ ତେବେ। ଆମେ ଯଦି ମନରେ ବାଞ୍ଛା କରିବା ବା ଇଚ୍ଛା କରିବା, ଆମକୁ ନିଶ୍ଚୟ ଫଳ ମିଳିବ। ବାଞ୍ଛା କହିଲେ ହେଉଛି ଇଚ୍ଛା, ବାଞ୍ଛିତ କହିଲେ ହେଉଛି ଇଚ୍ଛାର ଫଳ ମିଳିଥାଏ। ହେଲା। ସେହିପରି ଧର୍ମ ସଞ୍ଚୟ ପୁଣ୍ୟଜନ, କାଞ୍ଚନେ ନକ ରହେ ମନ। ଆମେ ସବୁବେଳେ କ'ଣ କରିବା? ଧର୍ମ ସଞ୍ଚୟ କରିବାକୁ ଇଚ୍ଛା କରିବା, ଧର୍ମ ସଞ୍ଚୟ କରିବା, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା କି ଆମେ କିପରି ସତ୍ ରାସ୍ତାରେ ଯିବା ଏବଂ କୌଣସି ସୁନା ଗହଣା ଟଙ୍କା ପଇସାରେ ମନ ଦେବା ନାହିଁ, ଇଚ୍ଛା କରିବା ନାହିଁ। ହେଲା। ମଞ୍ଚାରୁ ପଡ଼ି କଂସ ମଲା, ବାଞ୍ଛିତ ଆଶା ନ ପୁରିଲା। କଂସ କିଏ? ଶ୍ରୀକୃଷ୍ଣଙ୍କର ମାମୁଁ ହେଲେ କଂସ। ସିଏ ଥରେ ଧନୁଯାତ୍ରା କରେଇଥିଲେ। ସେଇ ଧନୁଯାତ୍ରାରେ କ'ଣ ହେଇଥିଲା ନା ଶ୍ରୀକୃଷ୍ଣ ଆସିଥିଲେ।
ଗାଁର ଭଲମନ୍ଦ କଥା ବିଚାର କରାଯାଇଥାଏ। କିଛି କଳି ଝଗଡ଼ା ହେଲେ ପଞ୍ଚାୟତରେ 5 ଜଣ ବସିକି କ'ଣ କରନ୍ତି? ବିଚାର କରନ୍ତି। ପଞ୍ଚାୟତରେ କେତେ ଜଣ ଥାଆନ୍ତି? 5 ଜଣ ଥାଆନ୍ତି, ନାଇଁ? ପଞ୍ଚାୟତରେ 5 ଜଣ କଲେ ବିଚାର ଦେଇ ମନ। ତାହେଲେ ବିଚାର କଲେ 5 ଜଣ ମିଶିକି ସେଇ ପଞ୍ଚାୟତ ଅଫିସରେ। ଏଇ ଗୀତରୁ ବି ଆମେ କେତେ ଗୁଡ଼ିଏ ନ୍ୟଞ୍ଚ ଆଉ ନ୍ୟଞ୍ଚ ଶବ୍ଦ ପାଇଲେ। ଦେଖ, ବାଞ୍ଛା, ବାଞ୍ଛିତ ଆଉ ସଞ୍ଚ, କାଞ୍ଚନେ, ମଞ୍ଚା ଆଉ ପଞ୍ଚାୟତ, ନାଇଁ? ଏହିପରି ନ୍ୟଞ୍ଚ ଆଉ ନ୍ୟଞ୍ଚ ଶବ୍ଦ ପାଇଲେ। ଏବେ ଆମେ କ'ଣ କରିବା ନା ନ୍ୟଞ୍ଚ ଅକ୍ଷରକୁ ଟିକେ ଲେଖି ଶିଖିବା। ତମେମାନେ ଦେଖ, ନ୍ୟଞ୍ଚ ଆଉ ନ୍ୟଞ୍ଚ ଅକ୍ଷର ମୁଁ କେମିତି ଲେଖୁଛି। ତମେମାନେ ଲେଖିଲା ବେଳେ ଲେଖିବ। ଏଇଠି ଦେଖ, ଇଏ ହେଉଛି ନ୍ୟଞ୍ଚ, ପୁଣି ଆସିଲା ଇଏ ହେଉଛି ନ୍ୟଞ୍ଚ। ଦୁଇଟି ଶବ୍ଦ, ଦୁଇଟି ଅକ୍ଷର ଆସିଲା, ହେଲା? ନ୍ୟଞ୍ଚ ଆଉ ନ୍ୟଞ୍ଚ। ୟାକୁ ଭଲ ଭାବରେ ଲେଖି ଶିଖିବ। ତମ ବହିରେ ଦେଇଛି ଦେଖ, ପୃଷ୍ଠା 13ରେ ଗୋଟେ କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭରୁ ଖ ସ୍ତମ୍ଭକୁ ତମେ ମିଶେଇବ। ତାହେଲେ କ ଧାଡ଼ିରେ ଦେଇଛି କ'ଣ କ'ଣ ନା କଞ୍ଚା। କଞ୍ଚା କ'ଣ ହବ? ଏପଟେ ଖ ଧାଡ଼ିରେ ତମେମାନେ ଲେଖିବ। ଖ ଧାଡ଼ିରେ ଅଛି ଲଙ୍କା। କ'ଣ ଅଛି? ଲ ଅଙ୍କ ଆକାରରେ କା, କଞ୍ଚା ଲଙ୍କା। ସେହିପରି ଛୁଞ୍ଚି, ଛୁଞ୍ଚି